ତାତି, ଆକ୍ରୋଶ ଏବଂ ବାସ୍ତବତା। ବର୍ତ୍ତମାନ ସମୟରେ ଏହା ଏକ ଚିନ୍ତାଜନକ ସ୍ଥିତି। 40 ଡିଗ୍ରୀ ଉପରେ ତାତି ସାଙ୍ଗକୁ ଘଣ୍ଟା ଘଣ୍ଟା ବିଦ୍ୟୁତ କାଟ ଲୋକଙ୍କ ଜୀବନକୁ ଆଉଟପାଉଟ କରିଦେଉଛି। ଏହି କାରଣରୁ ମାଲକାନଗିରି ଏବଂ ଦେବଗଡ଼ ଭଳି ଅନେକ ସ୍ଥାନରେ ଉତ୍ତ୍ୟକ୍ତ ଲୋକେ ବିଦ୍ୟୁତ କର୍ମଚାରୀଙ୍କୁ ଅଟକ ରଖିବା ସହିତ ଖୁଣ୍ଟରେ ବାନ୍ଧିବା ଭଳି ଦୁଃଖଦ ଘଟଣା ମଧ୍ୟ ସାମ୍ନାକୁ ଆସୁଛି। କାଳବୈଶାଖୀ ଉପରେ କାହାରି ନିୟନ୍ତ୍ରଣ ନାହିଁ, କିନ୍ତୁ ବିଭାଗର ସଠିକ୍ ଯୋଗାଯୋଗର ଅଭାବ ଏହି ଜନ ଅସନ୍ତୋଷକୁ ଆହୁରି ବଢ଼ାଇ ଦେଉଛି। ତେବେ ଏହି ପରିସ୍ଥିତିର ମୁକାବିଲା ପାଇଁ ଉଭୟ ପକ୍ଷଙ୍କୁ ଏଠି ସମ୍ମିଳିତ କାର୍ଯ୍ୟ କରିବାକୁ ପଡ଼ିବ। ଆମେ ଯେଉଁ ବିଦ୍ୟୁତ ବିଭାଗ କର୍ମଚାରୀଙ୍କୁ ଖାମଖିଆଲି କଥା କହୁଛୁ, ଥରେ ଭାବିଲେ ସେମାନେ ଝଡ଼ବର୍ଷା ପରେ ଲାଇନ୍ ସଜାଡ଼ିବାକୁ ନିଜ ଜୀବନକୁ କେମିତି ବାଜି ଲଗାଉଛନ୍ତି। ଗରମରେ ଧୈର୍ଯ୍ୟଚ୍ୟୁତି ହେବା ସ୍ୱାଭାବିକ କଥା, କିନ୍ତୁ ସେମାନଙ୍କୁ ଆକ୍ରୋଶର ଶିକାର କରିବା ସମାଧାନ ନୁହେଁ। ସେମାନଙ୍କୁ ସମୟ ଏବଂ ସମ୍ମାନ ଦିଅନ୍ତୁ। ଆଉ ବିଦ୍ୟୁତ କର୍ମଚାରୀମାନେ ମଧ୍ୟ ଗ୍ରାମବାସୀଙ୍କୁ ସମସ୍ୟାର ପ୍ରକୃତ କାରଣ ଏବଂ ସମୟ ବିଷୟରେ ସହାନୁଭୂତିର ସହ ବୁଝାନ୍ତୁ। କୌଣସି ଭୁଲ ପ୍ରତିଶ୍ରୁତି ବା ଦାୟିତ୍ୱହୀନ ମନ୍ତବ୍ୟ ଦିଅନ୍ତୁ ନାହିଁ। ତାତି ଅସହ୍ୟ, କିନ୍ତୁ ଆକ୍ରୋଶ ସମାଧାନ ନୁହେଁ। ଆସନ୍ତୁ ପରସ୍ପରକୁ ସହଯୋଗ କରି ଏହି ସଙ୍କଟ ପରିସ୍ଥିତିର ମିଳିମିଶି ସାମ୍ନା କରିବା।